ଦକ୍ଷତାର ବିକାଶ ଆଜିର ସମୟାନେ ଅର୍ଥନୈତିକ ବିକାଶ ଲାଗି ଯେତ୍କି ଜରୁରୀ, ରୂପାନ୍ତରଣ ଲାଗି ରାଇଜନୁ ଗୋଟେ ଦକ୍ଷ ଜୁଆନ ପିଢ଼ି ବାହାରବାରଟା ବି ସେତ୍କି ଜରୁରୀ। ସାମ୍ପ୍ରତିକ ପରିସ୍ଥିତିନେ ବିଶ୍ୱ ଯେନ୍ ହିସାବେ ଆଗକେ ବଢ଼ୁଛେ, ତାର ହିସାବେ ଶିକ୍ଷା ଆର୍ ଦକ୍ଷତା ବିକାଶ ହେବାର ଦରକାର ରହିଛି। ତ ବ୍ରାଣ୍ଡ ସ୍କିଲ୍ ଇନ୍ ଓଡ଼ିଶା ଯେନ୍ତା ହେଇପାରବା, ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଥିବାର ବେଲକେ ନିଯୁକ୍ତିଦାତାମାନେ ଓଡ଼ିଶାର ପ୍ରତିଭାକେ ଯେନ୍ତା ଚିହ୍ନବେ, ବାଛବେ, ସେଥିର୍ଲାଗି ନିଆଯାଉଛେ ବହୁତଟେ ପଦକ୍ଷେପ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭୁବନେଶ୍ୱର ଠାନେ ରାଜ୍ୟ ସରକାରଙ୍କ ଆଡ଼ୁ ଥିବାର୍ ୱାର୍ଲ୍ଡ ସ୍କିଲ ସେଣ୍ଟର ବିଶ୍ୱ ଦକ୍ଷତା କେନ୍ଦ୍ରନେ ଭିନ୍ ଭିନ୍ ବିଭାଗର ଛାତ୍ରଛାତ୍ରୀମାନଙ୍କର ଲାଗି ଏବେ କ୍ୟାମ୍ପସ୍ ସିଲେକ୍ସନ କାର୍ଯ୍ୟକ୍ରମ ଚାଲିଛେ। ସେ ହିସାବେ ଦେଖିଲେ ଟାଟା ଷ୍ଟିଲ୍ କମ୍ପାନୀନେ 45 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ପାଇଛନ୍। ସେ 45 ଜଣଙ୍କର ଭିତରେ 40 ଜଣ ଛାତ୍ର ଥିବାର ବେଲକେ 5 ଜଣ ଛାତ୍ରୀ ଅଛନ୍। ଭିନ୍ ଭିନ୍ ବିଷୟରେ ବିଶ୍ୱସ୍ତରୀୟ ତାଲିମ ଦେଇକରି ଓଡ଼ିଶାର ଜୁଆନ ପିଢ଼ିଙ୍କର କ୍ୟାରିୟର ଲାଗି ଗୋଟେ ନୂଆ ବାଟ ଦେଖାଉଛି ବିଶ୍ୱ ଦକ୍ଷତା କେନ୍ଦ୍ର। ଇ କେନ୍ଦ୍ରନୁ ତାଲିମ ନେଇକରି ଟାଟା ଷ୍ଟିଲ୍ନେ ନିଯୁକ୍ତିର ସୁଯୋଗ ପାଇଥିବାର ଛାତ୍ରଛାତ୍ରୀମାନେ ରାଜ୍ୟ ସରକାର ଆର୍ ବିଶ୍ୱ ଦକ୍ଷତା କେନ୍ଦ୍ରକେ ଧନ୍ୟବାଦ ଜଣାଇଛନ୍।
ଆଇଟିଆଇରେ ଏତିକି ମୋର ନଲେଜ ନଥିଲା, ଥିଓରି ବେସିସ୍ରେ ବଢ଼ିଆ ନଲେଜ ଥିଲା, ବଟ୍ ପ୍ରାକ୍ଟିକାଲ ମୋର ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ଏତେ ହେଇନଥିଲା, କାହିଁକିନା ମୁଁ ଗୋଟେ କରୋନା ବେଚ୍ ଷ୍ଟୁଡେଣ୍ଟ ଥିଲି। ତ ଏଠିକି ଆସିଲା ପରେ ମାନେ ମୋର ବହୁତ ବଢ଼ିଆ ପ୍ରାକ୍ଟିକାଲରେ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ଏବେ ମୋତେ ମାନେ ବହୁତ କନଫିଡେନ୍ସ ଅଛି କି ମୁଁ ଗୋଟେ କମ୍ପାନୀରେ ଯାଇକି ମାନେ ମୋର ବି ସେଠି ବି ମୋର ବେଟର୍ ପରଫର୍ମାନ୍ସ ଦେଇପାରିବି। ତ ଏଠି ଆସିକି ମୋତେ ଯେଉଁ ଜିନିଷଟା ମିଳିଛି, ମୁଁ ସେଥିପାଇଁ ଡବ୍ଲ୍ୟୁଏସ୍ସିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ମୋତେ ମାନେ ବହୁତ ଖୁସି ଲାଗୁଛି କି ମୁଁ ଟାଟା ଷ୍ଟିଲ୍ରେ ଜଏନ୍ କରିବି, ଟାଟା ଷ୍ଟିଲ୍ରେ ଚାକିରି କରିବି। ମୋର ଫାଷ୍ଟ ଚାକିରି ହେବ ଏଇଟା। ମାନେ ଯେତେବେଳେ ଫାଷ୍ଟ ଚାକିରି, ଫାଷ୍ଟ ସାଲାରୀ ଆସିବ, ଯେଉଁ ଖୁସିଟା ଅନୁଭବ ହେବ, ମୁଁ ସେଇଟା କେବେ ବି ଆଜି ଯାଏଁ ଫିଲ୍ କରିନଥିଲି। ତ ଏବେ ଯେ ଯେଉଁ ଜିନିଷଟା ମୋତେ ମିଳିଛି, ବହୁତ ଖୁସି ଲାଗୁଛି।
ରାଜ୍ୟର ଭିନ୍ ଭିନ୍ ସରକାରୀ ଆର୍ ପ୍ରାଇଭେଟ୍ ଅନୁଷ୍ଠାନରୁ 2 ବର୍ଷିଆ ଆଇଟିଆଇ କି 3 ବର୍ଷିଆ ପଲିଟେକ୍ନିକ୍, +2 କିମ୍ବା ଡିପ୍ଲୋମା ପାସ୍ କରିଥିବାର ଛାତ୍ରଛାତ୍ରୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରନେ ଭିନ୍ ଭିନ୍ ବିଷୟନେ ବର୍ଷିକିଆ ଆଡଭାନ୍ସ ଡିପ୍ଲୋମା ଟ୍ରେନିଂ ନେଉଛନ୍। ଇଠାନେ ଛାତ୍ରଛାତ୍ରୀଙ୍କୁ ଶିଳ୍ପ ଅନୁକୂଳ ଟ୍ରେନିଂ ଦେବାର ସାଙ୍ଗେ ଭିନ୍ ଭିନ୍ ଜୀବନ କୌଶଳ ଶିକ୍ଷା ଦେଇକରି ତାଙ୍କୁ ପ୍ରସ୍ତୁତ କରାଯାଉଥିବାର ଲାଗି ଦେଶ ବିଦେଶର କମ୍ପାନୀମାନେ ସେମାନଙ୍କୁ ନିଯୁକ୍ତି ଦେବାର ଲାଗି ମନ କରୁଛନ୍। ଇହାଦେ ତକ୍ ଟାଟା ଷ୍ଟିଲ୍ ସାଙ୍ଗେ ଆଇଏଚସିଏଲ୍, ଏମ୍ବ୍ରିଲ୍, ମେଘା ଭିସ୍ପା ୱେଲନେସ୍, ହୋଣ୍ଡା ଏସବୁ କମ୍ପାନୀନେ ବିଶ୍ୱ ଦକ୍ଷତା କେନ୍ଦ୍ର ଛାତ୍ରଛାତ୍ରୀମାନେ ନିଯୁକ୍ତିର ସୁଯୋଗ ପାଇଛନ୍।
ଥିଲା ୱାର୍ଲ୍ଡ ସ୍କିଲ୍ ସେଣ୍ଟରରେ ଆଉ ମୁଇଁ ଟାଟା ଷ୍ଟିଲ୍ରେ ଜବ୍ ପାଇଛେଁ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ପୋଷ୍ଟରେ। ହେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଏଇଟା ମୋର୍ ଲାଇଫ୍ର ଫାର୍ଷ୍ଟ ଜବ୍ ଏ, ସେଥିର୍ଲାଗି ବହୁତ ଏକ୍ସାଇଟମେଣ୍ଟ ଅଛେଁ। ଯେନ୍ତାକି ଆମେ ଆଇଟିଆଇରେ ଗୁଟେ ଗ୍ରୁପ୍ ହେଇକରି ପ୍ରାକ୍ଟିକାଲ୍ କରୁଥିଲୁ, ଇନକା ନିଜେ ନିଜେ ଏକଲା ଏକଲା ଆମେ ପ୍ରାକ୍ଟିକାଲ୍ କରସୁଁ ଆଉ ବହୁତ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ଅଛି।
ନୂଆ ଓଡ଼ିଶାର ସପନକେ ସାକାର କରବାର୍ ଲାଗି ହେଲେ ଯେନ୍ଟା ଜରୁରୀ, ସେଟା ହଉଛେ ଇ ପିଢ଼ିର ପିଲା ଟୁକେଲ ମାନଙ୍କର ଯେନ୍ତା ଦକ୍ଷତାର ବିକାଶ ହେବା, ସେମାନଙ୍କର ଦକ୍ଷତା ବଢ଼ିଲେ ଯୋଗ୍ୟତା ବଢ଼ବା ଆର୍ ସେ ହିସାବେ ସେମାନେ ଆତ୍ମନିର୍ଭର ହେଇପାରବେ। ଜୁଆନ ପିଢ଼ି ଯେନ୍ତା ରୋଜଗାର ପାଇବେ, ସେଟା ହିଁ ହଉଛେ ସରକାରଙ୍କର ଲକ୍ଷ୍ୟ। ଜୁହାର।